ନବରଙ୍ଗପୁର ପୌରପାଳିକା ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ବ୍ୟାଟେରୀ ଚାଳିତ ଗାଡ଼ି କିଣାଯାଇଥିଲା। କିନ୍ତୁ ବର୍ଷେ ନ ପୂରୁଣୁ କୋମାରେ ଏସବୁ ଗାଡ଼ି, ଯାହା ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଏବେ ଖତଗଦାରେ ଖତ ଖାଉଛି।
ବର୍ଷେ ନ ପୂରୁଣୁ ନଷ୍ଟ ହେଲାଣି ବ୍ୟାଟେରୀ ଗାଡ଼ି। ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବରୁ 25 ଲକ୍ଷରେ କିଣାଯାଇଥିବା ଏହି 10ଟି ଗାଡ଼ିଗୁଡ଼ିକ ଖତ ଖାଇବାକୁ ବସିଲାଣି। ନବରଙ୍ଗପୁର ପୌରପାଳିକା ପକ୍ଷରୁ କିଣାଯାଇଥିବା ଏହି ଗାଡ଼ିଗୁଡ଼ିକର ନାଁ ସ୍ୱଚ୍ଛ ସବାରି ରଖାଯାଇଥିଲା। ପ୍ରତ୍ୟେକ ଗାଡ଼ିକୁ ଚଳାଇବାକୁ 2 ଜଣ ମହିଳା ନିୟୋଜିତ ହୋଇଥିଲେ। ଏହି ଗାଡ଼ିରେ ପ୍ରତ୍ୟେକ ଦିନ ସହରର ଗଳିକନ୍ଦିରୁ ଅଳିଆ ସଂଗ୍ରହ କରାଯାଇ ପୌରପାଳିକାର ଅଳିଆ ପ୍ରକ୍ରିୟାକରଣ କେନ୍ଦ୍ରକୁ ନିଆଯାଇଥାଏ। ହେଲେ ସେଠାରେ ଅଳିଆରୁ ଖତ ପ୍ରସ୍ତୁତ କରାଯାଏ। ଏହି କାମରେ ନିୟୋଜିତ ଥିବା 20 ଜଣ ମହିଳା ରୋଜଗାରକ୍ଷମ ହୋଇପାରିଥିଲେ। କିନ୍ତୁ ଏବେ ବ୍ୟାଟେରୀ ଗାଡ଼ିଗୁଡ଼ିକ ସାମାନ୍ୟ ଖରାପ ହେବା ପରେ ସେଗୁଡ଼ିକୁ ମରାମତି ପରିବର୍ତ୍ତେ ମୋ ଖତ କେନ୍ଦ୍ରରେ ଖତ ଖାଇବା ପାଇଁ ପକାଇ ରଖାଯାଇଛି।
ମ୍ୟୁନିସିପାଲିଟି ଏରିଆ ସାରା ମଇଳା ଆବର୍ଜନା ଭର୍ତ୍ତି ହେଇକି ରହୁଛି, ଆଉ ସେ ବ୍ୟାଟେରୀ ଗାଡ଼ି ବାରମ୍ବାର ବି ଖରାପ ହେଇଗଲାଣି, ବାରମ୍ବାର ଖରାପ ହେଉଛି ଆଉ ଏବେ ଖତ ଖାଉଛି, ଆଉ ସେଇଟା ରିପେୟାର ହେଇପାରୁନାହିଁ। ତ 10 10ଟା ଗାଡ଼ି ଯେଉଁ ଖରାପ ହେଲା, ସେଥିରେ ଯେଉଁ ଏଙ୍ଗେଜ୍ ହେଇଥିଲେ ସ୍ୱଚ୍ଛ ସାଥୀମାନେ, ସେମାନେ ବି ବେକାରୀ ହେଇକି ବସିଲେ।
ତିଆରି କରିବା ପାଇଁ କହିଥିଲୁ, ତ ତଥାପି ଏବେ ଯାଏଁ ହେଇପାରିଲା ନାହିଁ। ଏହାଦ୍ୱାରା ସ୍ୱଚ୍ଛ କର୍ମୀ ଯେଉଁ ଚଲାଉଥିଲେ, ଯେଉଁମାନେ କି ଆଜି ବେକାର ହେଇକି ରହିଛନ୍ତି, କାମ ଧନ୍ଦା ନାହିଁ, ଖାଲି ଏଇଟା କରୁଛନ୍ତି। ତା ସହିତ ସାହିର ଅଳିଆ ବି ଭଲ ଭାବରେ ଉଠି ପାରୁନାହିଁ। ଦୁଃଖର ବିଷୟ। ଏହା ପାଇଁ ବହୁତ ବାର ବି ଆମେ ମିଟିଂରେ ବି ଉପସ୍ଥାପନ କରୁଛୁ। ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ଏହା ଯଥାଶୀଘ୍ର ମରାମତି କରିକିନା ଲୋକଙ୍କର ସେବାରେ ଲାଗୁ ବୋଲି ଆମେ ଦାବି କରୁଛୁ।
ଅଚଳ ଗାଡ଼ିଗୁଡ଼ିକ ମରାମତି ପାଇଁ ପୌର ପରିଷଦର ପ୍ରଥମ ବୈଠକରେ କାଉନସିଲରମାନେ ଦାବି କରିଥିଲେ। ଏହି ଗାଡ଼ିଗୁଡ଼ିକ ମରାମତି କରିବା ପାଇଁ ରାଇଘର ଆଇଟିଆଇ ସହିତ ପୌର ପରିଷଦ ପକ୍ଷରୁ ଚୁକ୍ତି ହୋଇଥିଲା। ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀ କିଛି ରୋଜଗାର ପାଇପାରିବେ। ରାଇଘରଠାରୁ ନବରଙ୍ଗପୁର ପ୍ରାୟ 100 କିଲୋମିଟର ଦୂର ଏବଂ ଯିବା ଆସିବା ପାଇଁ ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀମାନେ ମରାମତି ପାଇଁ ଆସିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଫଳରେ ଚୁକ୍ତି ବାତିଲ ହୋଇଥିଲା। ଅନ୍ତତଃପକ୍ଷେ ନବରଙ୍ଗପୁର ପଲିଟେକ୍ନିକ୍ରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତୁରନ୍ତ ଗାଡ଼ିର ମରାମତି କରିବା ପାଇଁ ସହରବାସୀ ଦାବି କରିଛନ୍ତି। ସେପଟେ ଗାଡ଼ିଗୁଡ଼ିକର ମରାମତି ପାଇଁ ଅତି ଶୀଘ୍ର ଆଉ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ।
ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିକୁ ଏମିତି ଖତ ଗଦାରେ ପକାଇବାଟା, ଆମର ସରକାରୀ ସମ୍ପତ୍ତିକୁ ନଷ୍ଟ କରିବାଟା, ଆମେ ସାଧାରଣ ଜନତା ନବରଙ୍ଗପୁର ମ୍ୟୁନିସିପାଲିଟିର ସବୁ ଲୋକଙ୍କୁ ଏହା ଏକ ଦୁଃଖ ଦେଇଛି ଏବଂ ସରକାର ସମ୍ପତ୍ତିର ଅପବ୍ୟବହାର ହେଉଛି। ଏହାକୁ ତଦାରଖ କରିକି ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ଆମର ଆଶା।
ଆମେ ଗୋଟେ ଟେଣ୍ଡର କରିଥିଲୁ, କୋଟେସନଟେ କରିଥିଲୁ, ଜଣେ ସକ୍ସେସଫୁଲ ଏଜେନ୍ସି ବି ନେଇଥିଲେ। ତାଙ୍କୁ ବାରମ୍ବାର କଲ୍ କଲୁ, ବାଧ୍ୟ ଯେତେବେଳେ ସେ ଆସିଲେ ନାହିଁ, ବାଧ୍ୟ ହେଇକି ଆମେ ତାଙ୍କର କ୍ୟାନସଲ୍ କରିକି ପୁଣି ସାନି ଗୋଟେ ଆଉ ଗୋଟେ ଟେଣ୍ଡର କରିଛୁ, କୋଟେସନଟେ କରିଛୁ। ଆଉ ଖୁବ୍ ଶୀଘ୍ର ବୋଧେ ଏଇ ସପ୍ତାହ ଭିତରେ କାମ ଆରମ୍ଭ ହେବ ଏବଂ ସବୁ ଯାକ ବ୍ୟାଟେରୀ।
ଗାଡ଼ିଗୁଡ଼ିକୁ ମୋ ଖତ କେନ୍ଦ୍ରରେ ଦୀର୍ଘ ଦିନ ଧରି ପକାଇ ରଖିବା ପୌରପାଳିକା କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଯେଉଁ ସଂସ୍ଥାରୁ ଗାଡ଼ିଗୁଡ଼ିକ କିଣାଯାଇଥିଲା, ସେହି ସଂସ୍ଥା ମରାମତି କରୁଛି ନା ପୌରପାଳିକା ଏଥିପ୍ରତି ଧ୍ୟାନ ଦେଉଛି? ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।